ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନିଜ ସ୍ତ୍ରୀର 2 ମାସ ଭତ୍ତା ଆଣିବାକୁ ଆସି ମହୁମାଛି ଆକ୍ରମଣରେ ବୃଦ୍ଧ ଗୁରୁତର। ଲାଞ୍ଜିଗଡ଼ ପଞ୍ଚାୟତ ଭଟ୍ଟାଚେରୀ ଗାଁର ଲିଡିଂ ଲୋହରା, ବୟସ 70 ବର୍ଷ। ସେ ନିଜ ସ୍ତ୍ରୀ ଜନକ ଲୋହର, ବୟସ 65 ବର୍ଷ, ତାଙ୍କର 2 ମାସର ଭତ୍ତା ପାଇନଥିବା ବେଳେ ସ୍ତ୍ରୀ ଭତ୍ତା ନେବା ପାଇଁ ସ୍ୱାମୀ ଲିଡିଂ ପ୍ରାୟ ଏକ ମାସ ହେଲା ବ୍ୟାଙ୍କ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଲିଡିଂକୁ ମଧ୍ୟ ଗୋଟିଏ ମାସର ଭତ୍ତା ମିଳିନାହିଁ। ଗୁରୁତର ପୁଣି ଭତ୍ତା ପାଇଁ ଲାଞ୍ଜିଗଡ଼ ପଞ୍ଚାୟତକୁ ଆସିଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଞ୍ଜିଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ପରମେଶ୍ୱର ସେନାପତିଙ୍କୁ ଅପେକ୍ଷା କରିବା ପରେ ନିରାଶ ହୋଇ ଜଙ୍ଗଲ ରାସ୍ତାରେ ନିଜ ଗାଁ ଭଟ୍ଟାଝରି ଯାଇ ନପାରି ଲାଞ୍ଜିଗଡ଼ କଲୋନୀ ପଡ଼ା ନିଜ ସମ୍ପର୍କୀୟ ଘରେ ରାତି ରହିଥିଲେ। ସକାଳେ 10 ଘଣ୍ଟା ସମୟରେ ନିଜ ଗାଁକୁ ଯିବା ରାସ୍ତା ଲାଞ୍ଜିଗଡ଼ ଭୈରବ ମନ୍ଦିର ନିକଟରେ ମହୁମାଛି ଆକ୍ରମଣ ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଭାବେ ସମ୍ପର୍କୀୟମାନେ ଲାଞ୍ଜିଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଲିଡିଙ୍କ ଅବସ୍ଥା ଗୁରୁତର ରହିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।